ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ତ ଆଜିର ଆଉ ଗୋଟେ ନୂଆ ଭିଡିଓକୁ
ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ତ ଆପଣମାନେ ଥମ୍ବନେଲ ଦେଖିକି ଜାଣିସାରିବେଣି, ଆଉ ଆଜି ଗୋଟେ ବ୍ୟୁଟିଫୁଲ ଚ୍ୟାଲେଞ୍ଜ ଅଛି।
ସମସ୍ତଙ୍କର ପ୍ରାୟତଃ କମେଣ୍ଟ ଆସୁଥିଲା କି ଦିଦି, ଚିକେନ ଚ୍ୟାଲେଞ୍ଜ କର, ଚିକେନ ଚ୍ୟାଲେଞ୍ଜ କର। ଫାଇନାଲି ଆମେ ଚିକେନ ଚ୍ୟାଲେଞ୍ଜ ନେଇକି ଆସିଛୁ, ଚିକେନ କଷା ସହ
ଚକୁଳି
ପିଠା। କାହା କାହାକୁ ଭଲ ଲାଗେ ନିହାତି କମେଣ୍ଟ କରିବେ।
ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଚ୍ୟାଲେଞ୍ଜ ଆଡକୁ ଅଗ୍ରସର ହବା, ତାପରେ କଣ ହବ ଦେଖାଯିବ ଆଉ।
ପନିଶମେଣ୍ଟ ରାଉଣ୍ଡ। ତ ଆଉ ଡେରି କରିବାନି, ଷ୍ଟାର୍ଟ କରିବା। Ready, 1, 2,
3, start.
Yummy yummy. ଚ୍ୟାଲେଞ୍ଜରେ ଆମର ପାଞ୍ଚଟା ପାଞ୍ଚଟା 10ଟା ଚକୁଳି ଅଛି। ତ ମୁଁ କହିନଥିଲି, ତ ଏବେ କହିଦେବି। କଣ ଢୋକିଦେବି ନା?
ପିସ୍ ସେଇଟା କେମିତି ଖାଇବ?
ପାଟିରେ।
ବର୍ତ୍ତମାନ ଏବେ ଖାଉଥାଉ। ତ ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ଯିବା ପନିଶମେଣ୍ଟ ରାଉଣ୍ଡ। ତ ଆମେ ଆସିକି ଉପନୀତ ହେଇଗଲେ ଗୋଟେ ସୁନ୍ଦର ରାଉଣ୍ଡରେ। ତା ପାଇଁ ଦେଖନ୍ତୁ, ମୁଁ କେତେ ବଢିଆ ଜିନିଷ ଆଣିଛି। ବଢିଆ ହେଇଛି ନା?
ଯେତକ ଅଜାତୀୟ ଖାଇବା।
ସବୁବେଳେ ଅଖାଦ୍ୟ ଆଣେ, କିନ୍ତୁ ମୁଁ ବାଛି ବାଛିକି ତା ପାଇଁ କିଛି ଖାଦ୍ୟ ନେଇକି ଆସିଛି। ନେ ଖା।
ଏଇଟା କଦଳୀରେ ଲଙ୍କାଗୁଣ୍ଡ।
ଟିକେ ଲୁଣ ବି ପଡିଛି, ଟିକେ ଚାଟ ମସଲା ବି ପଡିଛି। ବଢିଆ ଟେଷ୍ଟି ବି ଲାଗିବ।
ତୁ ଗୋଟେ ଖା, ମୁଁ ଗୋଟେ ଖାଇବି।
ଓହୋ, ଭାରି ମନ।
କଣ ସବୁଯାକ ଖାଇବି? ଦିଟା ଖାଇବି।
ବହୁତ ଟେଷ୍ଟି ହେଇଥିବ, ଦେଖିକି ତା ମୁହଁକୁ ମୁଁ ଜାଣିପାରୁଛି।
ଆରେ, ପୋଡୁଛି।
କିନ୍ତୁ ମୁଁ ଖାଦ୍ୟ ତ ଦେଇଛି ନା, ଅଖାଦ୍ୟ ଦେଇନି।
ୟାକୁ କେବଳ ଲଙ୍କା ହିଁ ମିଳେ ମତେ ଦବା ପାଇଁ।
ୟେସ୍, କାହିଁକିନା ସେ ଲଙ୍କା ଜାତୀୟ ମଣିଷ।
ତ ମୋ ପନିଶମେଣ୍ଟ କମ୍ପ୍ଲିଟ ହେଲା। ତ ନେକ୍ସଟ ଭିଡିଓରେ ମୁଁ କେମିତି ପନିଶମେଣ୍ଟ ଦଉଛି, ସେଟା ସେ ଦେଖିବ।
ତ ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।